ଶ୍ରୀହୀନ ହେଲାଣି ସ୍ମାର୍ଟ ସିଟି ରାଉରକେଲାର ସର୍ବବୃହତ୍ ପାର୍କ। କେବଳ ବାହାର ଚକାଚକ କରିବାରେ ବ୍ୟସ୍ତ ଅଧିକାରୀ। Doll museum, aquarium, toy train, tower, rose garden, nursery, ଚଢ଼େଇ ଘର ସବୁ ବନ୍ଦ। ଚିଡ଼ିଆଖାନାରେ କମିଛି ପଶୁ ସଂଖ୍ୟା। ଦୁରାବସ୍ଥାରେ ପୋଖରୀ, ବୋଟିଂ ଓ ୱାଟର ଫାଉଣ୍ଟେନ୍। ସେପଟେ ଆଖି ବୁଜି ଦେଇଛି ଇସ୍ପାତ କାରଖାନା କର୍ତ୍ତୃପକ୍ଷ।
ମୁମୂର୍ଷୁ ଅବସ୍ଥାରେ ସ୍ମାର୍ଟ ସିଟି ରାଉରକେଲାର ସର୍ବବୃହତ ପାର୍କ ଆଖିବୁଜି ଦେଇଛନ୍ତି ଇସ୍ପାତ କାରଖାନା କର୍ତ୍ତୃପକ୍ଷ। ନିରାଶ ହେଉଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକ। ପ୍ରଶାସନ ମଧ୍ୟ ନିଦା ବିଷ୍ଣୁ। ଏ ହେଉଛି ଓଡ଼ିଶାର ସର୍ବବୃହତ ପାର୍କ ରାଉରକେଲାର ଇନ୍ଦିରା ଗାନ୍ଧୀ ପାର୍କ। 1954 ମସିହାରୁ ସହରର ମଧ୍ୟଭାଗରେ ନିର୍ମିତ ହୋଇଛି ଏହି ପାର୍କ। 42 ଏକରରୁ ଉର୍ଦ୍ଧ୍ୱ ସ୍ଥାନ ପରିମିତ ଏହି ପାର୍କ ଏକଦା ରାଉରକେଲା ବ୍ୟତୀତ ଏହାର ଆଖପାଖ ଅଞ୍ଚଳର ଲୋକଙ୍କ ପାଇଁ ପାଲଟିଥିଲା ମୁଖ୍ୟ ପର୍ଯ୍ୟଟନସ୍ଥଳୀ। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ପଶୁପକ୍ଷୀ କମିବାରେ ଲାଗିବା ସହ ଚିଡ଼ିଆଖାନାର ପ୍ରାୟ ସମସ୍ତ ପିଞ୍ଜରା ଖାଲି ପଡ଼ିଛି।
पहले पार्क में बहुत सी सुविधा थी, आते थे तो चीता भी थी इसमें, अजगर भी थे, भालू भी थे। अभी तो कुछ नहीं है। बच्चा लोग जिद करता है बोल के आते हैं, कोई सुविधा नहीं है। लेकिन उड़ीसा का सबसे बड़ा पार्क माना जा रहा है आईजी पार्क, इंदिरा गांधी पार्क, लेकिन अब इसमें कोई सुविधा नहीं है। लेकिन हम लोग बच्चे के लिए
ଯାହା ଜୀବଜନ୍ତୁ ଥିଲେ ସବୁ ଲୋପ ପାଇଗଲେଣି, ତାଙ୍କର କିଛି ରକ୍ଷଣାବେକ୍ଷଣ କରାଯାଉନି। ଆଉ ବାକି ଯାହା ପାର୍କ ରକ୍ଷଣାବେକ୍ଷଣ ଆଗେ ଚାଲିଥିଲା, ଏଠି ଟ୍ରେନ୍ ଚାଲିଥିଲା, ଲୋକ ଅଧିକ ବି ଆସୁଥିଲେ, ଏଇଟା ଗୋଟେ ବଡ଼ ମାନ୍ୟ ପାର୍କ ବୋଲି ଗଣା ଥିଲା। କିନ୍ତୁ ବର୍ତ୍ତମାନ ଏ ଜିନିଷ ବର୍ତ୍ତମାନ ଆଉ କିଛି ଦେଖିବାକୁ ମିଳୁନି ଏଠି ଆଉ।
ସ୍ମାର୍ଟ ସିଟି ତାଲିକାରେ ନାମଲେଖା ହୋଇଥିଲେ ସୁଦ୍ଧା ପାର୍କ ପ୍ରତି ପଡୁନି କାହାରି ନଜର। ମୁଖ୍ୟତଃ ପାର୍କଟି ରାଉରକେଲା ଇସ୍ପାତ କାରଖାନା ଅଧୀନରେ ଥିଲେ ମଧ୍ୟ 5 ବର୍ଷ ହେବ ପାର୍କ ପାଇଁ ହୋଇନି କୌଣସି ଅର୍ଥ ମଞ୍ଜୁର। କେବଳ ମାତ୍ର ରାସ୍ତା କଡ଼ରେ ଥିବା ଗେଟ୍, ଟିକେଟ୍ କାଉଣ୍ଟର ଓ ପାଚେରୀ ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପ୍ରତି ଦିଆଯାଉନାହିଁ ନଜର। ଏପରିକି ପାର୍କ ମଧ୍ୟରେ ଥିବା doll museum, toy train, aquarium ଆଦି ଦୀର୍ଘ ଦିନରୁ ସମ୍ପୂର୍ଣ୍ଣ ବନ୍ଦ ହୋଇ ପଡ଼ିଥିବା ବେଳେ ଚିଡ଼ିଆଖାନାରେ ମଧ୍ୟ କମିବାରେ ଲାଗିଛନ୍ତି ପଶୁପକ୍ଷୀ। ତେବେ କର୍ତ୍ତୃପକ୍ଷ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଆକ୍ଚୁଆଲି ଆଗରୁ ତ ଆମ ପିଲାମାନେ ଯେତେବେଳେ ଛୋଟ ଥିଲେ ସବୁ ଆମେ ସେଠି ଯାଉଥିଲୁ, ଖୁବ୍ ଏନ୍ଜୟ କରୁଥିଲୁ। କିନ୍ତୁ ଆଜି ମୋତେ ଲାଗୁଛି ଯେ RSP ସେଥିପ୍ରତି ବେଶୀ ଧ୍ୟାନ ଦେଉନାହାନ୍ତି। ଏବେ ଯେମିତି ସମର ଭେକେସନ୍ ହେଇଛି ତ ସମସ୍ତେ ସେଠି ଖେଳିବେ, ପିଲାମାନଙ୍କର ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, ଆମେ ସମସ୍ତେ ବି ବଡ଼ମାନଙ୍କର ବି ସେଠି ଗୋଟେ ଏଣ୍ଟରଟେନମେଣ୍ଟ ଥିଲା, କିନ୍ତୁ ଏବେ ସେଇଟା ପ୍ରାୟ କମି ବନ୍ଦ ହେଇଯାଇଛି।
ଇନ୍ଦିରା ଗାନ୍ଧୀ ପାର୍କର ମାନେ ସବୁଠୁ ବଡ଼ ଆଟ୍ରାକ୍ସନ୍ ଥିଲା ସେତେବେଳେ ହେଉଛି ତାର ଲନ୍, ଘାସ ପଡ଼ିଆ। ଦ୍ୱିତୀୟରେ ଥିଲା ପଶୁପକ୍ଷୀ ଚିଡ଼ିଆଖାନା, ତୃତୀୟରେ ଥିଲା ଏଇ ଯେଉଁ ଟୟ ଟ୍ରେନ୍, ମାନେ ଯେଉଁଥିରେ ଛୋଟ ପିଲା ବୁଲି ପାରିବେ। ତାପରେ ହେଲା ଡଲ୍ ମ୍ୟୁଜିୟମ୍, ସିଏ ବି ଗୋଟେ ଆଟ୍ରାକ୍ସନ୍ ଥିଲା। କିନ୍ତୁ ଏବେ ତାର ଆସ୍ତେ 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 ତାର ରୂପ ବର୍ଣ୍ଣ ସବୁ ବଦଳି ବଦଳି ଯାଉଛି, କାହିଁକି ନା ତାର ମେଣ୍ଟେନାନ୍ସର ସବୁଠୁ ବଡ଼ ଅଭାବ ରହିଛି।
ଇସ୍ପାତ କାରଖାନା କର୍ତ୍ତୃପକ୍ଷ ତୁରନ୍ତ ଏହି ପାର୍କ ପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ଏହା ଓଡ଼ିଶା ମାନଚିତ୍ରରୁ ଲିଭିଯିବାର ସମ୍ଭାବନା ରହିଛି। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, MBC news.